ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଲାଉ ସିଝା ତରକାରୀ ରେସିପିଟି ସେୟାର କରିବି। ଲାଉ ସନ୍ତୁଳା ମଧ୍ୟ କହିପାରିବେ। ଏହାକୁ ଆପଣମାନେ ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଗୋଟେ ହେଲ୍ଦି ରେସିପି, ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଯଦି ରେସିପି ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିବେ, ମତାମତରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଗୋଟେ ହେଲ୍ଦି ରେସିପି, ଲାଉ ସିଝା ତରକାରୀ ରେସିପିଟି।
ଲାଉ ସନ୍ତୁଳା ବନେଇବା ପାଇଁ ମୁଁ ଏଠି ଲାଉ ନେଇଛି, ଏହା ସହିତ ବାଇଗଣ, ଟମାଟର ନେଇଛି, ଆଳୁ ନେଇଛି, ଗାଜର ନେଇଛି, ଦୁଇଟି ଜହ୍ନି ନେଇଛି ଆଉ କଖାରୁ ନେଇଛି। ଏସବୁକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଲାଉର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। କାଟି ସାରି ପରିଷ୍କାର କରିକି ଧୋଇ ନେଇଯିବା। ଏଠି ଦେଖନ୍ତୁ, ମୁଁ କାଟିକି ଧୋଇକି ନେଇଯାଇଛି। ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଟମାଟରକୁ ମଧ୍ୟ ଏଠାରେ ମୁଁ ଲମ୍ବା ଲମ୍ବା ଭାବରେ କାଟିକି ନେଇଯାଇଛି। ଲାଉ ଆଉ ସବୁ ଯେତିକି ପରିବା ଆମେ କାଟିକି ନେଇଛନ୍ତି, ତାକୁ ଆମେ ଗୋଟେ ପ୍ରେସର କୁକରରେ ଦେଇଦବା। ମୁଁ ଏଠାରେ ଲାଉ ବହୁତ ଶୀଘ୍ର ସିଝିବା ପାଇଁ ପ୍ରେସର କୁକରରେ ସିଝେଇ ନେଉଛି। ଆପଣମାନେ ଚାହିଁଲେ କଡ଼େଇ କିମ୍ବା ଡିସରେ ମଧ୍ୟ ସିଝେଇ ପାରିବେ। ଦେଖନ୍ତୁ, ପରିବା ତ ସବୁ ପ୍ରେସର କୁକରରେ ଦେଇଦେଇଛି। ଏବେ ଟମାଟରକୁ ମଧ୍ୟ ଦେଇଦବା। ଗୋଟେ ବଡ ଟମାଟରକୁ କାଟିକି ଦେଇଦେଇଛି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦବା। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଏବେ ଏଥିରେ ହାଫ ଗ୍ଲାସ ପାଣି ଦେଇଦବା। ବେଶୀ ପାଣି ଦେବେନି, କାରଣ ଲାଉ ଯେତେବେଳେ ସିଝିବ ସେଥିରେ ବହୁତ ପାଣି ଅଂଶ ଥାଏ, ସେଥିପାଇଁ ଅଳ୍ପ ଟିକେ ପାଣି ଦେବେ। କଭରଟିକୁ ଦେଇ ଏବେ ଆମେ ଗ୍ୟାସ ଉପରେ ବସେଇ ନବା ଆଉ ଗୋଟେ ହୁଇସିଲ ହବା ପାଇଁ ଛାଡିବା। ଗୋଟେ ହୁଇସିଲ ହେଇଗଲେ ଗ୍ୟାସଟିକୁ ବନ୍ଦ କରିଦେବେ, ନହେଲେ ଅଧିକ ସିଝିଯିବ, ଯାହାଫଳରେ ସନ୍ତୁଳାଟି ଖାଇବା ପାଇଁ ଭଲ ଲାଗିବ ନାହିଁ। ଗୋଟେ ହୁଇସିଲ ହେଇଗଲାଣି, ପ୍ରେସର କୁକର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ନଉଛି, ଦେଖିପାରୁଥିବେ ଲାଉ ଆଉ ସବୁ ପରିବା ଭଲ ଭାବରେ ଆମର ସିଝି ଯାଇଛି। ଏଇଭଳି ଭାବରେ ସିଝେଇବେ, ଅଧିକ ସିଝେଇ ଦେବେନି, ସନ୍ତୁଳାଟି ଭଲ ଲାଗିବନି। ଏବେ ଚାଲନ୍ତୁ, ଛୁଙ୍କ ଦବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ 2 ଚାମଚ ଦେଇଦବା। ହବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ହାଫ ଚାମଚ ପଞ୍ଚୁ ଫୁଟଣ ଦେଇଦବା। ଏହା ସହିତ କାଟିକି ରଖିଥିବା ପିଆଜ ଦେଇଦବା। ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏସବୁକୁ ତେଲରେ ଟିକେ ଭାଜି ନେବା। ଅଦାକୁ ଛେଚିକି ଦେଇଦବା, ଭଲ ଲାଗିବ ଖାଇବା ପାଇଁ ସନ୍ତୁଳାଟି। ଏହା ସହିତ ରସୁଣ କୁଳାକୁ ମଧ୍ୟ ଛେଚିକି ଦେଇଦବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ସନ୍ତୁଳାର ଖାଇବା ପାଇଁ ବହୁତ ବଢିଆ ଲାଗିବ। ଏହାକୁ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବରେ ସବୁ ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ, ବଢିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଲାଉକୁ ଦେଇଦବା ଆଉ ସାଙ୍ଗେ ସାଙ୍ଗେ କଭର କରିନେବେ, ଯାହାଫଳରେ ଛୁଙ୍କର ବାସ୍ନାଟି ସନ୍ତୁଳା ଦେହରେ ଆସିବ, ଖାଇବା ପାଇଁ ଭଲ ଲାଗିବ। 2 ମିନିଟ ପାଇଁ ଏହାକୁ ହାଇ ଫ୍ଲେମରେ ଟିକେ ଫୁଟେଇ ନେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଲାଉ ସନ୍ତୁଳା ବିଲକୁଲ ଆମର ରେଡି ହେଇଗଲା। ଗୋଟେ ହେଲ୍ଦି ରେସିପି, ରୁଟି ସହିତ ଖାଇବେ, ବହୁତ ବଢିଆ ଲାଗିବ। ଭାତ ସହିତ ମଧ୍ୟ ଖାଇପାରିବେ। କିପରି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଲାଉ ସନ୍ତୁଳା ବିଲକୁଲ ରେଡି।
ଆପଣମାନେ ତ ଦେଖିଲେ ଲାଉ ସିଝା ତରକାରୀ ବା ଲାଉ ସନ୍ତୁଳା କିପରି ଭାବରେ ବନେଇବେ। ରେସିପିଟି ଯଦି ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ। ଏହାକୁ ଆପଣମାନେ ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।